ପ୍ରେମ ଶାଶ୍ୱତ, ଚିରନ୍ତନ। ପ୍ରେମ ଏକ ପବିତ୍ର ସମ୍ପର୍କ। ପ୍ରେମକୁ ବର୍ଷ, ମାସ, ଦିନରେ ବାନ୍ଧି ହୁଏନି କି ଏହାକୁ ବୟାନ ମଧ୍ୟ କରି ହୁଏନି। ପ୍ରେମର କୌଣସି ସଂଜ୍ଞା ନାହିଁ କି ପ୍ରେମର ମୃତ୍ୟୁ ବି ନାହିଁ। ପ୍ରେମ ମାନେନି ବନ୍ଧ ବାଡ଼, ମାନେନି ସେ ଜାତି ଭେଦ, ବର୍ଣ୍ଣ ବୈଷମ୍ୟ। ପ୍ରେମ ପାଇଁ ଏଠି କାହାର ଜୀବନ ଗଲାଣି ତ ଆଉ କିଏ ଜୀବନ ଦେଲାଣି, ପୁଣି ଆଉ କିଏ ଦେଶ ଛାଡ଼ି ଅନ୍ୟ ଦେଶକୁ ଗଲାଣି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରେମକୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଛି। ତା ପୁଣି ଏମିତି ସେମିତି ପ୍ରେମ ନୁହେଁ, ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରେମ। ଗତ ମଙ୍ଗଳବାର ପାକିସ୍ତାନରୁ ଅମୃତସରର ୱାଟାରୀ ୱାଘା ସୀମା ଦେଇ ଭାରତ ଆସିଥିବା ଜାଭେରିଆ ଖାନୁନ ତାଙ୍କ ପ୍ରେମ କାହାଣୀ ପୂରା କରିବାକୁ କୋଲକାତାରେ ଅପେକ୍ଷା କରିଛନ୍ତି। ଏହି ଯୋଡ଼ିଙ୍କ ପ୍ରେମ କାହାଣୀ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଛି। ଆସନ୍ତା ଜାନୁଆରୀ ମାସରେ କୋଲକାତା ବାସିନ୍ଦା ସମୀର ଖାନଙ୍କୁ ସେ ବିବାହ କରିବାକୁ ଯାଉଛନ୍ତି। ସମୀର 5 ବର୍ଷ ତଳେ ଜର୍ମାନୀରୁ କୋଲକାତା ଫେରିବା ପରେ ତାଙ୍କ ମାଆଙ୍କ ଫୋନରେ ଖାନୁନଙ୍କ ଫଟୋ ଦେଖିଥିଲେ। ଏହା ତାଙ୍କ ପାଇଁ ପ୍ରଥମ ଦେଖାରେ ଭଲ ପାଇବା ଥିଲା। ସେ ତାଙ୍କ ମାଆଙ୍କୁ କହିଥିଲେ ଯେ ସେ ଖାନୁନଙ୍କୁ ବିବାହ କରିବାକୁ ଚାହୁଁଛନ୍ତି। ସମୀରଙ୍କ ମା ପାକିସ୍ତାନର ଡେରା ଇସ୍ମାଇଲରେ ରହୁଥିବା ଜାଭେରିଆଙ୍କ ମାଆଙ୍କୁ ଏହି ପ୍ରସ୍ତାବ ପଠାଇଥିଲେ ଏବଂ ଉଭୟ ପରିବାର ରାଜି ହୋଇଥିଲେ। କିନ୍ତୁ ଏହି ପ୍ରେମ କାହାଣୀ ପାଇଁ ଆଗକୁ ରାସ୍ତା ସହଜ ନଥିଲା। ଜାଭେରିଆ ଖାନୁନଙ୍କୁ ଭାରତ ଆସିବା ପାଇଁ ଭିସା ଲାଗି ଆବେଦନ କରିବାକୁ ପଡ଼ିଥିଲା। ଭାରତୀୟ ହାଇକମିଶନ ତାଙ୍କ ଆବେଦନକୁ ଦୁଇଥର ପ୍ରତ୍ୟାଖ୍ୟାନ କରିଥିଲେ। ପରେ 2020ରେ କୋଭିଡ ମହାମାରୀ ସେମାନଙ୍କ କାହାଣୀର ଅଗ୍ରଗତିକୁ ଆହୁରି ବିଳମ୍ବିତ କରିଥିଲା। ନିରାଶ ହୋଇ ଜାଭେରିଆ ଖାନୁନ ପୁଣି ଥରେ ଆବେଦନ କରିଥିଲେ ଏବଂ ସେମାନଙ୍କ ପ୍ରେମ କାହାଣୀ ଭିସା ପାଇବାର ସବୁଠାରୁ କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲା। ମଙ୍ଗଳବାର ଅମୃତସରର ୱାଟାରୀ ୱାଘା ଛକ ଦେଇ ସେ ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ଅନ୍ତର୍ଜାତୀୟ ସୀମା ଅତିକ୍ରମ କରିଥିଲେ। ସୀମାରେ ସମୀର ତାଙ୍କ ପ୍ରେମିକାକୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ତାଙ୍କ ବିବାହରେ ଜର୍ମାନୀ, ଆଫ୍ରିକା, ସ୍ପେନ୍, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଅନ୍ୟାନ୍ୟ ଦେଶର ବନ୍ଧୁମାନେ ଯୋଗ ଦେବେ ବୋଲି ସମୀର ପ୍ରକାଶ କରିଛନ୍ତି। ସାମ୍ବାଦିକମାନଙ୍କୁ ଜାଭେରିଆ କହିଛନ୍ତି ଯେ ଆମ ପରିବାର ବିବାହ ପାଇଁ ରାଜି ହୋଇଥିଲେ, କିନ୍ତୁ ଆମେ ଭିସା ପାଇବାକୁ ଚେଷ୍ଟା କରିଥିଲୁ। ମୋତେ 45 ଦିନିଆ ଭିସା ପ୍ରଦାନ କରିଥିବାରୁ ମୁଁ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ଆମେ ଗତ 5 ବର୍ଷ ଧରି ସମ୍ପର୍କରେ ଥିଲୁ। ଆସନ୍ତା ଜାନୁଆରୀରେ ବିବାହ ହେବ ଏବଂ ତାପରେ ସେ ଭାରତର ନାଗରିକତ୍ୱ ପାଇଁ ଆବେଦନ କରିବେ ବୋଲି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।